କେନ୍ଦ୍ର ସରକାର କୃଷି ଆଇନକୁ ବିରୋଧ କରି ସାରା ଭାରତବର୍ଷକୁ ବନ୍ଦ ଡାକରା ଦେଇଛି ବିଭିନ୍ନ କୃଷକ ସଙ୍ଗଠନ। ଏହି ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରି କୃଷକମାନଙ୍କ ସହିତ ଭାରତ ବନ୍ଦରେ ସହଯୋଗ କରିଥିବା ଦେଖିବାକୁ ମିଳିଛି, ଯାହାର ପ୍ରଭାବ ସୁନ୍ଦରଗଡ଼ ଜିଲ୍ଲାର ବଣେଇ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ଆଜି ସକାଳ 8ଟାରୁ ଆନ୍ଦୋଳନକାରୀ ବଣେଇ, ଲହୁଣୀପଡ଼ା, ନରେନ୍ଦ୍ର କଲେଇପୋଷ ସମେତ 213 ନମ୍ବର ଜାତୀୟ ରାଜପଥଠାରେ ଅବରୋଧ କରିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକ ରଖିଛନ୍ତି। ଏହା ସହ ସମସ୍ତ ସରକାରୀ ବେସରକାରୀ ଅଫିସ ବନ୍ଦ ରହିଛି। ତେବେ ଏହି ବନ୍ଦରେ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ୍ ଦିଆଯାଇଛି। ଏହି ବନ୍ଦକୁ ଦେଖି ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ବିଭିନ୍ନ ଛକମାନଙ୍କର ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବଣେଇରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
କ'ଣ ପରିଚୟଟା?
ମୁଁ ଉଗ୍ରସେନ କିଷାନ, ବଣେଇର ଏକ ଛୋଟ ଚାଷୀ। ଆଜି ଯେଉଁଭଳି ଭାବରେ ଭାରତରେ ଚାଷୀ ଭାଇମାନଙ୍କର ଯେଉଁ ଆନ୍ଦୋଳନ ହେଇଛି, ଆମେ ବଣେଇବାସୀ ତାକୁ ପୂର୍ଣ୍ଣ ସମର୍ଥନ କରୁଛୁ। ଏହା ଏଇ ଭାରତରେ ଏଇ ଚାଷୀମାନଙ୍କର ଯେଉଁ ପ୍ରକାର ସେମାନେ ଆଜି ଭାରତ ସରକାର ଯେଉଁ କେନ୍ଦ୍ର କୃଷି ଆଇନ ତିଆରି କରିଛନ୍ତି, ଏଇଟା ଭାରତରେ ପ୍ରକୃତରେ ପ୍ରଯୁଜ୍ୟ ନୁହେଁ। ଏହା ବୋଧ ହୁଏ କାନାଡା, ବ୍ରାଜିଲ ଏଇଭଳିଆ ଜନସଂଖ୍ୟା କମ୍ ଘନତ୍ୱ ଥିବା ଦେଶରେ ହିଁ ଏହା ପ୍ରଯୁଜ୍ୟ। ଆଜି ଆପଣମାନେ ଦେଖୁଥିବେ, ଆଜି ଛୋଟ ଚାଷୀମାନେ ସେମାନଙ୍କର ଜମିକୁ ଆଜି ସରକାର ଯେଉଁ ଜମିକୁ ଚାଷ କରିପାରିବେ ନାହିଁ, ସେହି ଜମିକୁ ସରକାର ପୂର୍ଣ୍ଣ ମାତ୍ରାରେ କର୍ପୋରେଟ ସଂସ୍ଥାକୁ, ଶିଳ୍ପ ସଂସ୍ଥାକୁ ଚକ୍ରାନ୍ତ କରି ଲିଜ୍ ସୂତ୍ରରେ ଦେଇଦେବା ପାଇଁ ସେମାନେ ହୀନ ପ୍ରୟାସ କରୁଛନ୍ତି। ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଏବଂ ମୁଁ ଖାଲି ଏତିକି ଜିନିଷ ଅନୁରୋଧ କରିବି, ଏଇ ଯେଉଁ 2020 କୃଷି ଆଇନ ବିଲ୍କୁ ତୁରନ୍ତ ଏ ସରକାର ପ୍ରତ୍ୟାହାର କରୁ। କାହିଁକି ଯଦି ସରକାର ଏହା ପୁନର୍ବାର ପ୍ରତ୍ୟାହାର ନ କରନ୍ତି, ତାହେଲେ ବୋଧ ହୁଏ ଆଉ 10, 15, 20 ବର୍ଷ ପରେ ଆପଣମାନେ ଛୋଟ ଛୋଟ ଚାଷୀ ଯାହା ଦେଖୁଛନ୍ତି ଏହା ନଥିବେ। ଏହା ପୂର୍ଣ୍ଣ ମାତ୍ରାରେ ଏଇ ଚାଷକୁ ଶିଳ୍ପ ପ୍ରତି ଗୁରୁତ୍ୱ ଦେବେ ସରକାର। ଏବଂ ଆମେ ତାଙ୍କର ଯୋଉ ଆଜି ଆମେ ସରକାରଙ୍କ ଠାରୁ ଯୋଉ ଏମଏସପି ଭାବରେ ଆଜି ଚାଷ ଆମର ଯୋଉ ଜମିରୁ ଯୋଉ ଉତ୍ପାଦିତ ଶସ୍ୟକୁ ଠିକ ଭାବରେ ଯୋଉ ପରିଚାଳନା କରିକି ଦି ପଇସା ଆମେ ଅର୍ଜନ କରୁଥିଲୁ, ସେହା ମଧ୍ୟ ସେଇ ଜମିରେ ଆମେ ଯାଇକି ତାଙ୍କର ମୂଲ ମଜୁରୀ ଖଟିବୁ। ସେଥିପାଇଁ ଆମେ ନିନ୍ଦା କରୁଛୁ। ଏ ସରକାର ପ୍ରକୃତରେ ଏଇ ଯୋଉ ଚାଷ ଆଇନଟା କରିଛି, ଏ ସରକାର ପ୍ରକୃତରେ ଭାରତୀୟ ଚାଷୀମାନଙ୍କର ହିତରେ ସମ୍ପୂର୍ଣ୍ଣ ନୁହେଁ। ମୁଁ ହାତ ଯୋଡ଼ିକି ସରକାରଙ୍କୁ ଅନୁରୋଧ କରୁଛି, ଗୋଟେ ଛୋଟ ଚାଷୀ ହିସାବରେ ଏଥିପ୍ରତି ଆପଣ ଦୃଷ୍ଟି ଦେବେ। ଆପଣ ଖାଲି ଶିଳ୍ପପତିଙ୍କୁ ଦେଖିଲେ ହେବ ନାହିଁ, ଏଠି ଛୋଟ ଛୋଟ ଚାଷୀଙ୍କୁ ମଧ୍ୟ ଗୁରୁତ୍ୱ ଦେଲେ ତାହେଲେ ଯାଇକରି ଏ ଦେଶର ଉନ୍ନତି ସାଧନ ହେବ। ଆପଣ ନିଶ୍ଚୟ ଅନୁଭବ କରୁଥିବେ, ଏଇ ଯୋଉ ଚାଷ ଆପଣ 80% ଏଇ କୃଷିରୁ ହିଁ ଆମର ଲୋକ ଲାଭାନ୍ୱିତ ହେଉଛନ୍ତି। ସେଇ ଯୋଉ ମୂଳ ସମସ୍ୟା ଅଛି, ଖାଦ୍ୟ, ବସ୍ତ୍ର, ବାସଗୃହ, ବିନା ଚାଷରେ ଏ ସରକାର ଏ ଦେଶ ଚାଲିପାରିବ ନାହିଁ। ଆମେ ଏତିକି ହିଁ ଆଜି ଆମେ କହୁଛୁ। ଆଜି ସରକାରକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏ ବିଲ୍କୁ ତୁରନ୍ତ।